ମୁଁ ବହୁତ ମହାନ। ମୁଁ ସେମାନଙ୍କୁ ଆପଣ ଆଣି ଯୋଉ ବାବା ଉଠିଆ କରନ୍ତୁ, ମୁଁ ତାଠୁ ମହାନ ବୋଲି ପ୍ରମାଣିତ କରିଦେବି।
ଠିକ ଅଛି।
ଆଉ ଇଏ କୋଉ ଲୋକଟା ସେ ଯାଇକି ସ୍ୱର୍ଗ ଦେଖିକିରି ଆସିକିରି ପୁଣି ବର୍ଣ୍ଣନା କଲା ରମ୍ଭା, ମେନକା, ଉର୍ବଶୀ। ମୋର ଭାରି ମନ ଉଚ୍ଛନ୍ନ ହଉଛି ତାଙ୍କୁ ଦେଖିବାକୁ। ପଇତା ପକେଇବାଟା ଗୋଟେ ଭାଣ୍ଡାମି ଏବଂ ନିଜକୁ ପଇତା ପକେଇ ଅନ୍ୟଠୁ ଉଚ୍ଚ ହେବାର ଦେଖେଇ ହେବାଟା ଗୋଟେ ଭାଣ୍ଡାମି। ସେମାନେ ପରା ସ୍ୱର୍ଗତ୍ୟାଗୀ, ପୁଣି ଏ ଲାଳସାଟା କାହିଁ? ସ୍ୱର୍ଗକୁ ଯିବାର ଲାଳସା କାହିଁକି? ଟିକେ ରମ୍ଭା, ମେନକା, ଉର୍ବଶୀଙ୍କ ବିଷୟରେ ବେଶୀ ଶୁଣୁଛନ୍ତି, ଏଠି ପସନ୍ଦ ହଉନି ନା କ'ଣ? ସବୁ ଗଳିକନ୍ଦିରେ ଯୋଉଠି ଟୁଙ୍ଗୁରି ଦୋକାନଟିଏ ଚିକେନ ବିରିୟାନୀ। ଆଉ ଏତେ କ'ଣ ଅସୁବିଧା ହେଇଗଲା ବ୍ରାହ୍ମଣମାନଙ୍କର? ଭାରି ଉତ୍ପାତ ହେଲେ ସେତେବେଳେ, ଚିକେନ ବିରିୟାନୀ ଖାଇଗଲେ। ଭଗବାନରେ ବିଶ୍ୱାସ କରୁନୁ ଆମେ, ମଣିଷର ମାନବିକତା ଉପରେ ପୁରାପୁରି ବିଶ୍ୱାସ କରୁ। ଯୋଉଠି ମହାତ୍ମା ଗାନ୍ଧୀକୁ ଗୁଳି କରି ଆମେ ମାରିଲେ, ସେଠି ଆଉ କଣ୍ଟ୍ରୋଭର୍ସିଆଲ କିଏ ନୁହଁ, ମୋଦି ନୁହଁ, ଶାହା ନୁହଁ, ନବୀନ ପଟ୍ଟନାୟକ ନୁହଁ, କଣ୍ଟ୍ରୋଭର୍ସିଆଲ କିଏ ନୁହଁ, ସମସ୍ତେ କଣ୍ଟ୍ରୋଭର୍ସିଆଲ। ପେନ୍ ଡ୍ରାଇଭ୍ ଟିକେ କରିପାରୁନୁ। ଆପଣ ଯୋଉଠି ମୋ ମୁହଁରେ ମାଡ଼ିଛନ୍ତି, ସେଇଟା ମଧ୍ୟ ଚାଇନାରୁ ଆସିଛି, କିନ୍ତୁ ଆମେମାନେ ଦେଶଭକ୍ତ।
ନମସ୍କାର, ୟୁବିସିର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆଜି ଆମ ସହିତ ଆଲୋଚନାରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଆପଣ ଜାଣିଥିବେ, ବେଳେବେଳେ ସେ ହେତୁବାଦୀଙ୍କ ନାଁରେ ପରିଚିତ, ବେଳେବେଳେ ସେ କଣ୍ଟ୍ରୋଭର୍ସି ଭିତରକୁ ବହୁତ ଆସନ୍ତି କିଛି ଏମିତି କଣ୍ଟ୍ରୋଭର୍ସିଆଲ ଟିପ୍ପଣୀ ଦେଇକି। ତେବେ ଆମ ସହିତ ଅଛନ୍ତି ହେତୁବାଦୀ ପ୍ରତାପ ରଥ ସାର୍। ପ୍ରଥମେ ଆପଣଙ୍କୁ ନମସ୍କାର, ୟୁବିସି ଓଡ଼ିଆକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ମହାକୁମ୍ଭ ଚାଲିଛି, ବୁଡ଼ ପକେଇବାକୁ
ତା ସହିତ ଆମର କିଛି ସମ୍ପର୍କ ନାହିଁ।
ଆକ୍ଚୁଆଲି ସତ କଥା ସାର୍, ଗୋଟେ ଜିନିଷ କହିବେ ଅନେଷ୍ଟଲି, ଆପଣଙ୍କର ଜାତି କ'ଣ, ଗୋତ୍ର କ'ଣ, ଆପଣ କାହିଁକି ମା ଭଗବାନଙ୍କୁ ମାନନ୍ତି?
ମଣିଷର ଗୋଟିଏ ମାତ୍ର ଜାତି, ମଣିଷ ଜାତି ଗୋଟିଏ ମାତ୍ର ଜାତି। ଆମେ ବାଘ ସିଂହ ନୁହଁ, ଆମେ ମଣିଷ ଗୋଟେ ପ୍ରକାର ଜାତି, ଆଉ କିଛି ତାର ନାହିଁ, ଅଲଗା ପ୍ରକାର ନାହିଁ। ତାଙ୍କ ଭିତରେ କୌଣସି ଭେଦଭାବ, ମଣିଷ ତିଆରି ଭେଦଭାବକୁ ଆମେ ମାନୁନାହିଁ। ହେତୁବାଦୀ ହିସାବରେ କୌଣସି ଧର୍ମ, କୌଣସି ବର୍ଣ୍ଣ, ଦେଶ, ପ୍ରଦେଶ, ରିଜନ, ରିଲିଜିଅନ, କୌଣସି ହିସାବରେ ଆମେ କୌଣସି ଭେଦଭାବ ମାନିବାକୁ ତିଆର ନୁହଁ। ସବୁ ମଣିଷ ସମାନ। କୌଣସି ଧର୍ମ ଯଦି ମଣିଷ ମଣିଷ ଭିତରେ ଭେଦଭାବ ସୃଷ୍ଟି କରିବାକୁ ଚେଷ୍ଟା କରେ, ଆମେ ତାକୁ ବିରୋଧ କରୁ। କାହିଁକିନା ଆମେ କୌଣସି ଭଗବାନରେ ବିଶ୍ୱାସ କରୁନୁ, ଆମେ ମଣିଷର ମାନବିକତା ଉପରେ ପୁରାପୁରି ବିଶ୍ୱାସ କରୁ।
ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛନ୍ତି।
ଜନ୍ମ ହେବାର ଦୋଷଟା ମୋର ନୁହଁ, ମୋ କଣ୍ଟ୍ରୋଲ ନଥିଲା ତ ହଉ ହଉ ହେଇଯାଇଛି। ଆପଣ ହଉ ହଉ ହେଇଛନ୍ତି, ସମସ୍ତେ ହଉ ହଉ ହେଇଛନ୍ତି, ଏଥିରେ କିଛି ମହନୀୟତା ନାହିଁ। ଜନ୍ମ ହେବାଟା ଗୋଟେ ଦୁର୍ଘଟଣା କହିପାରନ୍ତି ବା ଘଟଣା କହିପାରନ୍ତି, ଗୋଟେ ଘଟଣାଟି, ଆଉ କିଛି ନୁହଁ, ଘଟଣାଟି। ଆପଣ ଖାଇଲେ, ଆପଣ ଝାଡ଼ା ଗଲେ, ଆପଣ ଆଉ କ'ଣ ବୁଲିଲେ, ଆପଣ କୋଉଠି ବୁଡ଼ ପକେଇଦେଲେ, ସେ ସବୁ ଘଟଣା। ଆମେ ଜନ୍ମ ହେବାଟା ଗୋଟେ ଘଟଣା, ଆଉ ବେଶୀ କିଛି ନୁହଁ, ଘଟଣାଟି।
ଶାସ୍ତ୍ର ଉପରେ କିଛି ଦଖଲ?
ବହୁତ ଦଖଲ ଅଛି, ବହୁତ ପଢିଛି ମୁଁ, କିନ୍ତୁ ବିଶ୍ୱାସ କରେନି କିଛି।
କାହିଁକି ବିଶ୍ୱାସ କରନ୍ତିନି, କ'ଣ ଲାଗେ?
ଏଇଥିପାଇଁ ଯେ ତାର କୌଣସି ହେତୁ ନାହିଁ। ହେତୁ ହେଲା ଯୋଉଠି କାରଣ ନଥାଏ, କାରଣ ନ ଦେଖେଇ ଖାଲି ପ୍ରବଚନ ଦିଆଯାଏ, ସେଗୁଡ଼ାକରେ ବିଶ୍ୱାସ କରିବା ପାଇଁ ହେତୁବାଦୀମାନେ କେବେ ହେଲେ କୌଣସିଠାରେ ପ୍ରଶ୍ରୟ ଦିଅନ୍ତି ନାହିଁ। ମଣିଷ ମାତ୍ରକେ ଆପଣ ଛୋଟ ଛୁଆଟିକୁ ଦେଖିଥିବେ, 2 ବର୍ଷ ପିଲା, 3 ବର୍ଷ ପିଲାଟିକୁ ବି ଯଦି ଆପଣ କହିବେ ତୁ ଏଇଟା କର ବୋଲି, ସେ କ୍ୱେଶ୍ଚନ୍ କରୁଛି, ସେ ଚ୍ୟାଲେଞ୍ଜ କରୁଛି। ସେଇଥିରୁ ଜଣାପଡ଼ୁଛି ଯେ ମଣିଷର ସ୍ୱତଃପ୍ରବୃତ୍ତ ମଣିଷ ପ୍ରବୃତ୍ତି ହେଲା ପ୍ରଶ୍ନ ପଚାରିବା, ଏଇଟା କାହିଁକି, କୋଉ ହେତୁ ମୁଁ ତମକୁ ଏଇ କଥା ମାନିବି, ତମ କଥା କହିବା ମୁଁ ମାନିବି। ହେତୁବାଦୀ ହେଲା ଯେଉଁମାନେ ମଣିଷର ଏଇ ଗୁଣଟିକୁ ଶ୍ରେୟ କରନ୍ତି। ଆମେ କ'ଣ ସାମାଜିକ ପ୍ରକ୍ରିୟାରେ, ଗତାନୁଗତିକ ପନ୍ଥାରେ, ରୂଢ଼ିବାଦୀ ପରମ୍ପରାରେ କେବଳ ଘୋଷା ବଳଦ ହେଇକିରି ଘୋଷିବୁ, ବାନ୍ତି କରିବୁ, ପାଠ ସେଇଆ, ସାମାଜିକ ଶିକ୍ଷା ସେଇଆ, ସବୁ ହେଇକିରି ଆମେ ଗୋଟିଏ ଗୋଟିଏ ସେଇ ଅବସ୍ଥାରେ ପହଞ୍ଚି ଯାଇଛୁ ଯେଉଁଠି ହେତୁବାଦୀ ଆଜି ନୂଆ ଭଳିଆ ଲାଗୁଛି, ଯଦିଓ ଜନ୍ମଗତ ଭାବରେ ମଣିଷଟିଏ ହେତୁବାଦୀ।
ବର୍ତ୍ତମାନ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇବା ପାଇଁ କୋଟି କୋଟି ଲୋକଙ୍କର ଭିଡ଼।
ଲଜ୍ଜାକର କଥା।
ଆପଣ ମାନନ୍ତିନି?
ଲଜ୍ଜାକର କହିସାରିଲେଣି ମାନେ ଆପଣ ବୁଝୁଥିବେ, ଆଉ ବେଶୀ କହିବା ଦରକାର ନାହିଁ।
କୁମ୍ଭ, ଅର୍ଦ୍ଧକୁମ୍ଭ ଆଉ ମହାକୁମ୍ଭ ଭିତରେ ପାର୍ଥକ୍ୟ କିଛି ତ
ଆମର ପଡ଼ିଶା, ପାଖ ପଡ଼ିଶା, ନାଇସ୍ ନେବର ଯାହା କହନ୍ତି ଇଂରାଜୀରେ, ହେଲା ଚାଇନା। ସେ ମଧ୍ୟ ଗୋଟେ ପୁରୁଣା ସଭ୍ୟତାର ଦେଶ, ବହୁତ ପୁରୁଣା, ଆମରି ପରି ପୁରୁଣା ସଭ୍ୟତାର ଦେଶ। ସେ କିନ୍ତୁ ଏଇ ଯେଉଁ ଧାର୍ମିକ ଚିନ୍ତାଧାରାକୁ ବାଜା ବଜେଇକିରି ଯେଉଁ କେବେ ହେଲେ ପ୍ରଶ୍ରୟ ଦେଇନାହିଁ ଏବଂ ବୈଜ୍ଞାନିକ ଉତ୍କର୍ଷର ଯେଉଁ ଲେଭେଲରେ ସେ ପହଞ୍ଚି ସାରିଲାଣି, ସେ ସବୁଠୁ ଶକ୍ତିଶାଳୀ ଦେଶ ଯୁକ୍ତରାଷ୍ଟ୍ର ଆମେରିକାକୁ ମଧ୍ୟ ଏଇନା ଆଖି ଦେଖିବାକୁ ସାହସ କରୁଛି। ଆଉ ତାର ଯାହା ଯାହା ଆପଣ କାର୍ଯ୍ୟକଳାପ ଦେଖିବେ, ଆମେ ସେଥିରେ କେଉଁ ଗୁଣରେ ସରି ନୁହଁ। ଆମେ କେବଳ ଲଜ୍ଜାଜନକ ଭାବରେ ଧାର୍ମିକ ଚିନ୍ତାଧାରାକୁ ବଢ଼େଇ ଚାଲିଛୁ, ଯୋଉଠି ଆମ ସମ୍ବିଧାନ କହିଛି ବୈଜ୍ଞାନିକ ଚିନ୍ତାଧାରାକୁ ପ୍ରଶ୍ରୟ ଦିଅ, ସେଇଟା ତମ ଡ୍ୟୁଟି, ପ୍ରଶ୍ରୟ ନୁହଁ। ପ୍ରତ୍ୟେକ ଭାରତୀୟ ନାଗରିକଙ୍କର କର୍ତ୍ତବ୍ୟ ହେଉଛି ଧାରା 51A ର ସବକ୍ଲଜ୍ ଏଚ୍ ଅନୁସାରେ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ପ୍ରଶ୍ନ ପଚାରିବା ଅଧିକାର ଏବଂ ପରିବର୍ତ୍ତନ ସ୍ୱର ଉଚ୍ଚାରଣ କରିବା ପାଇଁକି ପ୍ରତ୍ୟେକ ଭାରତୀୟଙ୍କର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ। ପ୍ରାଥମିକ ଦାୟିତ୍ୱ ଛାଡ଼ି, ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଛାଡ଼ି ଆମେ ଧର୍ମ ପଛେ ଧାଇଁଛୁ। କେତେ ଉନ୍ନତି କରିବୁ ସେଇଟା ଭବିଷ୍ୟତ ହିଁ କହିବ।
ସତରେ କ'ଣ ମହାକୁମ୍ଭରେ ବୁଡ଼ ପକେଇଲେ ପାପ କ୍ଷୟ ହେଇଯିବ?
ଦେଖନ୍ତୁ, ସିଧାସଳଖ କଥା କହିଲେ ଓଡ଼ିଆରେ ଗୋଟେ କଥା ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖି ହେବନି। ତେଣୁ ବର୍ତ୍ତମାନ ସ୍ୱର୍ଗ ପାଇବା ପାଇଁ ଲୋକ ଯେଉଁ ବ୍ୟାକୁଳ, କାହିଁକିନା ମଲେ ଆପଣ ସେଠି ସ୍ୱର୍ଗର ଗେଟ୍ରେ ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି ଆଜିକାଲି, ସେମିତିଆ ଜଗିଥିବେ ସେଠି ଆପଣ, ସେଥିରେ ପୁଣି କନଫ୍ୟୁଜନ୍, ସେ ତମ ଆତ୍ମାଟା ନିଜେ ମନକୁ ଯିବ ନା ସେ ଯମଦୂତ ଆସିକି ନେବେ, ଯେମିତି ସତ୍ୟବାନକୁ ନେଉଥିଲେ, ସେ ସବୁ ଭାଣ୍ଡାମି ଅଛି। ସେଥିରେ ପୁଣି ଆପଣ ଗେଟ୍ ପାସ୍ ଦେବେ ନ ଦେବେ, ସେଥିରେ ଆପଣଙ୍କର ପୁରା ଆକାଉଣ୍ଟ କ୍ଲିଅର ହେବ, କେତେ ପାପ କରିଛନ୍ତି, କେତେ ଭଲ କାମ କରିଛନ୍ତି। ସେଥିରେ ପୁଣି ମଝିରେ ମଝିରେ କ'ଣ ଭଗବାନ ଅବତାର ଧରିକି ବି ଆପଣଙ୍କୁ ଖଲାସ କରିଦେବେ, ଏଠି ମାରିଦେବେ, ତାପରେ ଆତ୍ମା କୁଆଡ଼େ ଯିବ ମୁଁ ଜାଣିନି ମଲା ପରେ। ଏମିତି ବିଭିନ୍ନ ଭାଣ୍ଡାମିର ସୀମା ନାହିଁ। ମଲେ ନ ମଲେ ତ ସ୍ୱର୍ଗ ଦେଖିବନି। ଆଉ ଇଏ କୋଉ ଲୋକଟା ସେ ଯାଇକି ସ୍ୱର୍ଗ ଦେଖିକିରି ଆସିକିରି ପୁଣି ବର୍ଣ୍ଣନା କଲା ରମ୍ଭା, ମେନକା, ଉର୍ବଶୀ, ମୋର ଭାରି ମନ ଉଚ୍ଛନ୍ନ ହେଉଛି ତାଙ୍କୁ ଦେଖିବାକୁ।
ପାପ, ଭୁଲ ଆଉ ଅପରାଧ, ଆ ଭିତରେ କିଛି ଫରକ ଅଛି, କିଛି ପାର୍ଥକ୍ୟ ଅଛି ଆପଣ ଭାବନ୍ତି?
ପାପ ଗୋଟିଏ କାଳ୍ପନିକ ଶବ୍ଦ। ଭୁଲ ମଣିଷ ଜୀବନରେ ଭୁଲ କରେ, ଯୋଉଠି ନିଜକୁ ସୁଧାରି ଆଗେଇ ଯିବାକୁ ଚାହେଁ। ଅପରାଧ ହେଲା ସାମାଜିକ ସ୍ତରରେ ଯଦି ଅନ୍ୟ କୌଣସି ବ୍ୟକ୍ତିର ଆଞ୍ଚ ଆଣିଲେ, ତାଙ୍କ ଜୀବନରେ ଆମେ ଦଖଲ ଦେଲେ, ତାହେଲେ ସେଇଟା ଗୋଟେ ସାମାଜିକ ଅପରାଧ ଭାବରେ ଧରାଯାଏ ଏବଂ ତା ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି। ଭୁଲ ପାଇଁ ଦଣ୍ଡବିଧାନ ନାହିଁ। ଭୁଲ ହେଲା, ମୁଁ ସାଇକେଲ ଶିଖିବାକୁ ଚାହିଁଛି, ଭୁଲ ହେଲା, ପଡ଼ିଗଲି, ଖଣ୍ଡିଆ ହେଲି, ପୁଣି ଉଠିଲି, ଚଲେଇଲି। ମଣିଷ ଜୀବନରେ ଭୁଲଟା ହୁଏ। ଭୁଲଟା ଗୋଟେ ଅତି ସହଜ ଶବ୍ଦ, ମଣିଷ ଜୀବନର ଗୋଟେ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟା, ଯାହାକୁ ନେଇକିରି ସେ ଅଟକି ଯିବନି। ଆମେ ମନୋବିଜ୍ଞାନୀ ହିସାବରେ ହେତୁବାଦୀରେ ମନୋବିଜ୍ଞାନଟା ଛାଡ଼ିଗଲେ, ମୁଁ ଜଣେ ମନୋବିଜ୍ଞାନର ପ୍ରଫେସର, ବହୁତ ବର୍ଷ ପଢ଼େଇଛି, ଏବେ ମଧ୍ୟ ପଢ଼ଉଛି ଏବଂ ଗୋଟେ ଶିକ୍ଷକ ହିସାବରେ ମୋର ନିଶ୍ଚିତ ଭାବରେ ମୁଁ ଛାତ୍ରଙ୍କ ପ୍ରତି, ସମାଜ ପ୍ରତି ଅବଦାନ ରଖିଛି। ଏବଂ ହେତୁବାଦ ଆଉ ମନୋବିଜ୍ଞାନ ଭିତରେ ବହୁତ କିଛି ତଫାତ ନାହିଁ, ଏକଦମ ଏକା। କାହିଁକିନା ମନୋବିଜ୍ଞାନ ମଧ୍ୟ କହେ କୌଣସି ଭାଣ୍ଡାମି, କିଏ କ'ଣ ଷ୍ଟେଟମେଣ୍ଟ ଦେଇଦେଲା, ଏଇଟା କରିଦେଲେ କଳା ବିରାଡ଼ିଟା ଚାଲିଗଲେ ତୋର କ୍ଷତି ହେଇଯିବ, ସେସବୁ ଭାଣ୍ଡାକୁ ବିଶ୍ୱାସ ନ କରି ତାକୁ ପରୀକ୍ଷଣ କରି ଦେଖାଅ। ଲୋକ ବସିବେ, ତାଙ୍କ ଆଗରେ କଳା ବିରାଡ଼ି ଛଡ଼ା ହେବ, କେତେ କିଏ ଗଲେ କାହା କିଏ ମରିଯିବେ କ'ଣ ନ ହେବେ ତାକୁ ହିସାବ ଦେଖାହେବ। ଯଦି ସେଥିରୁ ବହୁତ ଗୁଡ଼ିଏ ଲୋକ ମରିଗଲେ ତାହେଲେ ଆମେ ବିଶ୍ୱାସ କରିବୁ ଯେ ହଁ, ବିରାଡ଼ି ଗଲେ ହୁଏ। ଆଉ କହିଦେଲେ ବୋଲି ସେଗୁଡ଼ାକ ଆମେ ବିଶ୍ୱାସ କରିବୁ।
ଅନେକ ସମୟରେ ଶୁଣାଯାଏ କି ଆପଣଙ୍କୁ କଣ୍ଟ୍ରୋଭର୍ସି ଭିତରକୁ ବି ଆସିଛନ୍ତି।
କଣ୍ଟ୍ରୋଭର୍ସିରେ ମୋର କିଛି ଖାତିର ନାହିଁ। କିଏ କଣ୍ଟ୍ରୋଭର୍ସି, ମଣିଷ ମାତ୍ରକେ କଣ୍ଟ୍ରୋଭର୍ସି।
ଆପଣଙ୍କୁ ଧର୍ମଦ୍ରୋହୀ ବୋଲି
ମଧ୍ୟ କଣ୍ଟ୍ରୋଭର୍ସିଆଲ। ମୁଁ ଟିକେ କ୍ଲିୟର କରିଦିଏ, କଣ୍ଟ୍ରୋଭର୍ସିଆଲ ବୋଲି କୁହନ୍ତି, ଏଠି ଭଦ୍ର ଲୋକ କେହି ନାହାନ୍ତି ଦୁନିଆରେ। ଏଭଳିଆ ଲୋକ ନାହିଁ ଯୋଉଠି ମହାତ୍ମା ଗାନ୍ଧୀକୁ ଗୁଳି କରି ଆମେ ମାରିଲେ ସେଠି ଆଉ କଣ୍ଟ୍ରୋଭର୍ସିଆଲ କିଏ ନୁହଁ, ମୋଦି ନୁହଁ, ଶାହା ନୁହଁ, ନବୀନ ପଟ୍ଟନାୟକ ନୁହଁ, କଣ୍ଟ୍ରୋଭର୍ସିଆଲ କିଏ ନୁହଁ, ସମସ୍ତେ କଣ୍ଟ୍ରୋଭର୍ସିଆଲ। ମୁଁ କଣ୍ଟ୍ରୋଭର୍ସିଆଲ ହେବନି, ମୁଁ ମଣିଷଟିଏ, ଏତିକି।
ଆପଣଙ୍କୁ ଧର୍ମ ବିରୋଧୀ କାହିଁ କହନ୍ତି?
ଧର୍ମ ବିରୋଧୀ ଯେଉଁମାନେ ଜାଣିନାହାନ୍ତି ସେମାନେ କହନ୍ତି। ମୁଁ ମଣିଷ ଧର୍ମର ସମ୍ପୂର୍ଣ୍ଣ ସପକ୍ଷବାଦୀ, ମଣିଷ ପାଇଁକି ଲଢ଼େ। ମଣିଷଙ୍କ ଜୀବନରେ ଯେଉଁଠି ଅସୁବିଧା ଆସିଛି, ବିଜ୍ଞାନ ଏବଂ ମନୋବିଜ୍ଞାନ ସାହାଯ୍ୟ ନେଇକରି ଆପଣ ଦେଖିପାରିବେ ଯେଉଁ ସଂସ୍ଥାକୁ ଆସିଛନ୍ତି ସେଠି ଯେଉଁଠି ବାପା ମା ଜନ୍ମ କରି ପିଲାଙ୍କୁ ଫୋପାଡ଼ି ଦେଲେ, ସେଇଠି ଆମେ ତାଙ୍କ ଅକ୍ଷମତାକୁ ନ ଦେଖି ଭିନ୍ନ କ୍ଷମତାକୁ ଦେଖି ତାଙ୍କର ବିଜ୍ଞାନ ଓ ମନୋବିଜ୍ଞାନ ଉଭୟର ସାହାଯ୍ୟରେ ତାଙ୍କୁ ତାଙ୍କ ଜୀବନରେ ନିଜ ଗୋଡ଼ରେ ଠିଆ ହେବାରେ ସାହାଯ୍ୟ କରୁଛୁ। ତେଣୁ ମାନବିକତା ଧର୍ମରେ ଆମର ଢିଲା ନାହିଁ। ଏ ବାକି ତକ ଯେଉଁ ଖୁଚୁରା ଧର୍ମ ତାକୁ କୁହନ୍ତି, ତଳତଳିଆ ଧର୍ମ। ସବୁଠୁ ବଡ଼ ଧର୍ମ ମାନବିକ ଧର୍ମ। ମଣିଷଠୁ ବଳି, ମଣିଷତାଠୁ ବଳି ଧର୍ମ ନାହିଁ, ଗୋଟିଏ ମାତ୍ର ଧର୍ମ। ଆଜି ମୁଁ ଡାକ୍ତରଟିଏ ହେଇଛି, ମୁଁ ଦେଖିବିନି ସେ ଖ୍ରୀଷ୍ଟିଆନ ନା ସେ ମୁସଲିମ ନା ଇଏ, ସେଇଟା ହେଲା ମାନବିକ ଧର୍ମ।
ସେମାନେ ଦେଖନ୍ତି ରୋଗ ବିରୁଦ୍ଧରେ ଲଢ଼େଇ। ମୁଁ ମାଷ୍ଟର, ମୁଁ ଅଜ୍ଞାନ ବିରୁଦ୍ଧରେ ଲଢ଼ିବି। ମୋର ସେଠି ସାମ୍ନାରେ ଖାଲି ହିନ୍ଦୁମାନେ ବସିଥିଲେ, ମୁଁ ଜ୍ଞାନ ଗୁଡ଼ା ଦେଇ ପକେଇବି। ଆଉ ବ୍ରାହ୍ମଣଟି ହେଇ ପଇତା ପକେଇକିରି ମୁଁ ଅନ୍ୟକୁ ପାଳ ପକେଇ ନିଜକୁ ଭାଣ୍ଡାମି।
ଆପଣ ପଇତା ପକେଇ ନାହାନ୍ତି?
ପଇତା ପକେଇବାଟା ଗୋଟେ ଭାଣ୍ଡାମି ଏବଂ ନିଜକୁ ପଇତା ପକେଇ ଅନ୍ୟଠୁ ଉଚ୍ଚ ହେବାର ଦେଖେଇ ହେବାଟା ଗୋଟେ ଭାଣ୍ଡାମି। ତାର କୌଣସି କାରଣ ନାହିଁ। କାନରେ ପଇତା ପକେଇକି ପରିସ୍ରା କଲେ କେହି ଉଚ୍ଚ ହେଇଯାଏନି।
କୋଟି କୋଟି ଲୋକ ଯାଇଛନ୍ତି ବୁଡ଼ ପକେଇବା ପାଇଁ, ସମସ୍ତେ କଣ ଭୁଲ? ଆପଣ
ନାଇଁ, ହଁ, ହେଇପାରେ, ସେଇଟା ପଚାରନ୍ତୁନି। ଗୋଟିଏ ଲୋକ ମଧ୍ୟ ଠିକ୍ ହେଇପାରେ, କୋଟି କୋଟି ଲୋକ ଭୁଲ ହେଇପାରନ୍ତି। କୋଟି କୋଟି ଜର୍ମାନୀର ଲୋକ ଭୁଲ ଥିଲେ, ସେମାନେ ଇହୁଦୀ ଜାତିକୁ ନଷ୍ଟ କରିବା ଚାହିଁଥିଲେ ଏବଂ ଚୁପ୍ ହେଇକି ବସିଥିଲେ। ତେଣୁ ଚୁପ୍ ହେଇକି ବସିବାର ମୁଁ ନାହିଁ। ମୋ ସମ୍ବିଧାନ ମୋତେ ଦେଇଛି ଚିନ୍ତାଧାରା ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା। ତେଣୁ ଯେଉଁଠି ମୋତେ ଲାଗିଲା ଏଇଟା ମାନବିକତା ବିରୋଧୀ, ସେଠି ନିଶ୍ଚୟ କହିବି। ଯେଉଁଠି ଭାରତ ଯେଉଁ ହିସାବରେ ବିକଶିତ ହୁଅନ୍ତା, ବିକଶିତ ଭାରତ ବିକଶିତ ଭାରତ କହିକିରି ପ୍ରଧାନମନ୍ତ୍ରୀ ଏଠି ବାଜା ବଜେଇ ଚାଲିଯିବେ, ତାପରେ କୋଟିଏ ଲୋକ ବୁଡ଼ ପକେଇବା କି ଦଳାଚକଟାରେ ମରିବେ, ସେ ତାଠୁ ଭଳି ଲଜ୍ଜାକର କଥା ନାହିଁ। ସେମାନେ ଯଦି ଯାଇକିରି ଗୋଟେ କ'ଣ ଗୋଟେ ଚାକିରି ପାଇଁକି ଗୋଟେ, ସରି, ଚାକିରି ତ ନୁହଁ, ଗୋଟେ ଇଣ୍ଡଷ୍ଟ୍ରି କରନ୍ତେ, ନିଜେ କିଛି ନୂଆ ଜିନିଷ କରନ୍ତେ। ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଟିକେ ଆମ ଧାର୍ମିକ ଲୋକମାନଙ୍କୁ ଟିକେ ଗୋଚରାର୍ଥେ ତାଙ୍କୁ ଜଣେଇ ଦିଏ, ଚାଇନା ସହିତ ଆମେ ଲୋକ ସଂଖ୍ୟାରେ ସମାନ ନଥିଲୁ ବୋଲି ଆମେ ସିଏ ଯେତେବେଳେ ଆମଠୁ ଟପିଗଲା, ଆମେ ସବୁବେଳେ କହୁଥିଲୁ ତାଠୁ ସିଏ ଆମଠୁ ବେଶୀ, କେତେ 10 କୋଟି କି 15 କୋଟି ଅଧିକା ହେଇଥିଲା। ଏବେ ତାଙ୍କ ସାଙ୍ଗେ ସମାନ ହେଇଗଲୁ। ପ୍ରତ୍ୟେକ ବର୍ଷ ଚାଇନା 60,000 ପେଟେଣ୍ଟ, ଅର୍ଥାତ୍ ନୂଆ ଜିନିଷ ତିଆରି କଲା ବୋଲି କ୍ଲେମ୍ କରିକିରି ସେ ଆପ୍ଲାଏ କରୁଛି। ତା ତୁଳନାରେ ଭାରତ ଏବେ ଲୋକ ସଂଖ୍ୟା ଆମେ ଟପିଗଲୁ, 2000 ମାତ୍ର। ମୋବାଇଲ ଫୋନ୍ଟି ଆମେ ତିଆରି କରିପାରୁନୁ, ପେନ୍ ଡ୍ରାଇଭ୍ଟିଏ କରିପାରୁନୁ। ଆପଣ ଯେଉଁଠି ମୋ ମୁହଁରେ ମାଡ଼ିଛନ୍ତି, ସେଇଟା ମଧ୍ୟ ଚାଇନାରୁ ଆସିଛି। କିନ୍ତୁ ଆମେମାନେ ଦେଶଭକ୍ତ, ଆମେ ଚିନ୍ତା କରୁଛୁ ଦେଶଭକ୍ତିର ମାନେଟା କ'ଣ? ଚିନ୍ତା କରିପାରିବୁ ଯେ ଚାଇନାରୁ ଜିନିଷ ନ ଆଣି ଆମେ ଭାରତରେ ସବୁ ଜିନିଷ ପ୍ରସ୍ତୁତ କରି ତା ସହିତ ଲଢ଼ିବା ପାଇଁ ଅନ୍ତତଃ ପ୍ରସ୍ତୁତ ହେବୁ? ହେଇ ତ ପାରିବୁନି ନାହିଁ। ଆମର ସେଇ ଚିନ୍ତାଧାରା ଆଡ଼କୁ ଲୋକଙ୍କୁ ନେବାକୁ ପଡ଼ିବ। କୋଟିଏ ଲୋକ ବୁଡ଼ ପକେଇଲେ ହେବନି, କୋଟିଏ ଲୋକ ନିଜ ମୁଣ୍ଡକୁ ଯାଇକିରି ଭଲକିରି ଝାଡ଼ିଲେ, ମୁଣ୍ଡଟାକୁ ନିଜର ଆତ୍ମସମୀକ୍ଷା କଲେ ଯେ କ'ଣ କଲେ ଆମେ ନିଜର ଉତ୍କର୍ଷ ପ୍ରତିପାଦିତ କରିବୁ। ଧାରା 51A ର ସବକ୍ଲଜ ଜେରେ ଲେଖା ହେଇଛି, ପ୍ରତ୍ୟେକ ଭାରତୀୟ, ଆପଣ ମଧ୍ୟ ମୁଁ ମଧ୍ୟ, ପ୍ରତ୍ୟେକ ଭାରତୀୟ ନିଜ ଜୀବନର ଉତ୍କର୍ଷ ପାଇଁ ଚେଷ୍ଟା କରିବେ। ନିଜ ଜୀବନର ଉତ୍କର୍ଷ ମାନେ ଆପଣ ବି ଯେଉଁ କାମଟା କରୁଛନ୍ତି ତା ଭିତରେ ଆପଣଙ୍କର ଏକ୍ସେଲେନ୍ସଟା ବାହାର କରିବେ। ଆପଣ ଏକ୍ସେଲେନ୍ସ କ'ଣ ଆପଣ ଜାଣିଛନ୍ତି? ଏ ଦୁନିଆରେ କେହି ଜାଣିନି। କେଉଁ ଆଷ୍ଟ୍ରୋଲୋଜର ଆପଣ କହିପାରିବେନି ଆପଣ ଜୀବନରେ କ'ଣ ହେବେ। ଆପଣ ଏକମାତ୍ର ବ୍ୟକ୍ତି ଯିଏକି ଡିସାଇଡ଼୍ କରିପାରିବ, ବାହାର କରିପାରିବ ମୁଁ କ'ଣ ହେବାକୁ ଚାହୁଁଛି। ଆଉ ସେଇଥିରେ ଯଦି ଏକାଗ୍ର ଚିତ୍ତରେ ଆପଣ ଲାଗି ଚାଲିବେ, କ'ଣ ଆବଶ୍ୟକ ତା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ, ଆପଣ ସକ୍ସେସଫୁଲ୍ ନିଶ୍ଚୟ ହେବେ। କେଉଁ ଆଷ୍ଟ୍ରୋଲୋଜର ଆପଣ ଅଟକେଇ ପାରିବେନି, କେଉଁ ମୁଦ୍ରିକା ଚନ୍ଦ୍ରିକା ଦରକାର ନାହିଁ, କେଉଁ ସାଇକୋଲୋଜିଷ୍ଟ ମଧ୍ୟ କହିପାରିବେନି ଆପଣ କ'ଣ କରିପାରିବେ ନ କରିପାରିବେ।
ଏ ଚିନ୍ତାଧାରା, ଏ ମାନସିକତାକୁ ଆପଣ କ'ଣ କହିବେ? ଯୋଉ ଚିନ୍ତାଧାରା, ଯୋଉ ମାନସିକତା ବ୍ୟକ୍ତି ବିଶେଷ କହୁଛନ୍ତି।
ଦେଖନ୍ତୁ, ଆମର କଦର୍ଯ୍ୟ ଭାବରେ ଯୋଉ ପ୍ରକାର ଚାଲି ଆସିଥିଲା, ଯେବେ ଯେପର୍ଯ୍ୟନ୍ତ ଚାଲି ଆସିଥିଲା ଚାଲି ଆସିଥିଲା, ଅଲଗା କଥା। ଆମେ ଗୋଟେ ପ୍ରୋଟେକ୍ଟେଡ ଇକୋନୋମି ଭିତରେ ଥିଲୁ। ଆମେ ଯେତେବେଳେ LPG, liberalisation, privatisation, globalisation ବୋଲି 1990 ମସିହା ବେଳକୁ ଆମେ ଆକ୍ସେପ୍ଟ କରିଗଲୁ, ସେତେବେଳେ ଆମ ଦୋକାନ ମେଲା ହେଇଗଲା। ସେତେବେଳେ ଆମ ଛୁଆଙ୍କୁ ଆମେ ବିଶ୍ୱ ଦରବାରରେ ଯୋଗ୍ୟ କରି ଠିଆ କରିବା ପାଇଁକି ଲଢ଼ିବା ଦରକାର ହେଲା। ଆମେ କିଛିଟା କ'ଣ ତାକୁ କୁହନ୍ତି, ପ୍ରବାସୀ ଭାରତୀୟଙ୍କୁ ଆଣିକିରି ଏଇଠି ଦେଖେଇ ଦେଇକିରି ଚକମା ଆମେ ଏମିତି କରିପକେଇବୁ, ସେମିତି କରିବୁ, ସିଏ କହିବେ ହଁ ଆମେ ଟଙ୍କା ଗୁଡ଼ା ଦେଇ ପକେଇବୁ, ସେଥିରେ ଭାରତ ଉନ୍ନତି କରିବନି। ଭାରତ ଉନ୍ନତି କରିବ ଯେତେବେଳେ ଭାରତୀୟମାନେ ଭାରତୀୟ ହେବା ପାଇଁ ଗୋଟେ ଐତିହାସିକ ଜିନିଷକୁ ନେଇକିରି ଗର୍ବ କରିବେନି, ଭବିଷ୍ୟତଟାକୁ କେମିତି ନୂଆ କରି ଲଢ଼ିବେ, ନିଜର ଆତ୍ମସମ୍ମାନ ବୋଧ
ସମୟ ସହିତ ଆପଣଙ୍କ କହିବା କଥା କି ସମୟ ସହିତ ତାଳ ଦେଇକି ନିଜକୁ ବି ପରିବର୍ତ୍ତନ କରିବାରେ
ପଛରେ ଆମେ ପଡ଼ିଗଲୁ। ତାଳ ଫାଳ ନାହିଁ, ଆମ ତାଳ ନାହିଁ, ଲୟ ନାହିଁ, ସ୍ୱର ନାହିଁ, ଆମେ କୋଉଠି ନା। ଆମେ କେବଳ ଗୋଟେ ଧର୍ମ ବୋଲି ଆମକୁ ଯାହା ଧରେଇ ଦେଇଛନ୍ତି ଆମେ ସେଇଠିକୁ ଧରିଛୁ। ବିଜ୍ଞାନଟାକୁ ଛାଡ଼ିଦେଲୁଣି। ବିଜ୍ଞାନ ନହେଲେ ବଞ୍ଚିପାରିବୁନି। ଯେଡ଼େ ବଡ଼ ଏ ଯେତକ ନାଗା ବାବା ସାଧୁ ସନ୍ନ୍ୟାସୀ ଯେତକର ଯେତେବେଳେ ହାର୍ଟ ଆଟାକ୍ଟା ହବ କାହାକୁ ଡାକିବେ? ଭଗବାନଙ୍କୁ ଡାକିବେ ନା 108 ଆମ୍ବୁଲାନ୍ସକୁ ଡାକିବେ, କୁହନ୍ତୁ?
ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ଏଇଟା। ଏତେ କୋଟି କୋଟି ବାବାଙ୍କର ସମାଗମ ସେଠି ଦେଖିବାକୁ ମିଳୁଛି, କିନ୍ତୁ ସେମାନେ ଟ୍ୟାକ୍ସ ଦଉଛନ୍ତି?
ସର୍ବତ୍ୟାଗୀ।
ଯାଉଛନ୍ତି କୁଆଡେ? ବର୍ଷ ସାରା ସେମାନେ ଯାଉଛନ୍ତି କୁଆଡେ?
ସେମାନେ ପା ସର୍ବତ୍ୟାଗୀ।
ପୁଣି ଏ ଲାଳସାଟା କାହିଁ? ସ୍ୱର୍ଗକୁ ଯିବାର ଲାଳସା କାହିଁକି? ଟିକେ ରମ୍ଭା, ମେନକା, ଉର୍ବଶୀଙ୍କ ବିଷୟରେ ବେଶୀ ଶୁଣୁଛନ୍ତି, ଏଠି ପସନ୍ଦ ହଉନି ନା କ'ଣ? ମୁଁ ତ ବୁଝିପାରୁନି, ଆପଣ ବୁଝେଇବେନି, ମୁଁ ବୁଝିପାରୁନି ଏତେ ଲାଳସା କାହିଁକି? ନାଗା ବାବାଙ୍କର ତାଙ୍କର କିଛି ନାହିଁ, କୌପୁନୀଟେ ମାରିକି ଯାଉଛନ୍ତି ଧୂଳି ଧୂସରିତ, କିନ୍ତୁ ଟିକେ ସେ ଉର୍ବଶୀଙ୍କ ନାଚଟା ନ ଦେଖିଲେ ହବନି। ଯେମିତି ଯାତ୍ରା ପାଟିରେ ଆମର ନାଚ ନହେଲେ ହୁଏନି, ବୋଧେ ସେଇଟା ଟିକେ ରହିଯାଇଛି ମନ ଭିତରେ, ଆଉ ସବୁ ଦମନ କରି ହଉନି ଆଉ।
ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଗୋଟେ ଷ୍ଟେଟମେଣ୍ଟ ଆସିଲା ବାବା ବାଗେଶ୍ୱରଙ୍କର, ଯେଉଁମାନେ ମୋ କ୍ୱେଶ୍ଚିନ୍ ସାର୍, ମୋ କ୍ୱେଶ୍ଚିନ୍ ସାର୍ ଶେଷ ହେବାକୁ ଦିଅନ୍ତୁ।
ଏ ଯୋଉ ବାବା ଫାବା ବି ଆପଣ କହୁଛନ୍ତି, ସେ ବାବା ବାବା ବୋଲି କିଏ ନାଁ ତା ସେଗୁଡ଼ା ବାବା ଫାବା କୁହନ୍ତୁ, ତା ନାଁଟା କଣ? ତ ଅରିଜିନାଲ ନାଁଟା ଯେମିତି ଗୋଟେ ବାବା ରାମଦେବ, ତା ନାଁଟା ରାମକୃଷ୍ଣ ଯାଦବ।
ବାଗେଶ୍ୱର।
ମୁଁ ମତେ ବାବା ପ୍ରତାପାନନ୍ଦ ଡାକୁନାହାନ୍ତି ଆପଣ।
ବାଗେଶ୍ୱର। ଆପଣ ଠିକ ଅଛି।
ମୋ ବହୁତ ମହାନ ମୁଁ। ସେମାନଙ୍କୁ ଆପଣ ଆଣି ଯୋଉ ବାବା ଉଠିଆ କରନ୍ତୁ, ମୁଁ ତାଠୁ ମହାନ ବୋଲି ପ୍ରମାଣିତ କରିଦେବି। ମୋ ପାଖରେ ଅଲୌକିକ ଶକ୍ତି ନାହିଁ, କିନ୍ତୁ ମୋ ପାଖରେ ମଣିଷକୁ ମଣିଷ ଆଖିରୁ ଲୁହ ପୋଛିବାର, ମଣିଷ ମୁହଁରେ ହସ ଦେବାର ଶକ୍ତିଟା ମନୋବିଜ୍ଞାନ ହିସାବରେ ରଖିଛି।
ମ୍ୟାଜିକ କରିବାରେ
ସେମାନଙ୍କର ନାହିଁ। ସେମାନେ ଭୟଭୀତ କରିବା ଶକ୍ତିଟା ରଖିଛି।
ବୁଡ଼ ପକେଇଲେ ଜୀବନ ଚାଲିଗଲେ ସ୍ୱର୍ଗ ପ୍ରାପ୍ତି ହବ।
ସ୍ୱର୍ଗ ତ କିଏ ଦେଖିଥିଲେ ତ। ସ୍ୱର୍ଗରେ କ'ଣଟେ ଥାଏ? ସେଇ ରମ୍ଭା, ମେନକା, ଉର୍ବଶୀ ଏଇଆ ଦେଖିବେ ନା ବିରିୟାନୀ, ଚିକେନ ବିରିୟାନୀ ମିଳିବ? ସ୍ୱର୍ଗରେ କ'ଣଟା ମିଳେ? ନା ଭେଜ ଖାନା? ସ୍ୱର୍ଗରେ କ'ଣ ଖାଇବା ମିଳେ? ଭେଜ ଖାନା ନା ନନ୍ ଭେଜ ବି ମିଳେ ସେଠି?
ଏ ପ୍ରସଙ୍ଗରୁ ଟିକେ ଆମେ ବାହାରକୁ ଆସିବା।
ଜାଣିନି। ନାଇଁ, ଆପଣ ପଚାରୁନ। ଆପଣ ଗୋଟେ ହିନ୍ଦୁ ହିସାବ, ସରି, ହିସାବରେ ଆପଣ କୁହନ୍ତୁ କ'ଣ ସେଇଟା କ'ଣ, ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ସ୍ୱର୍ଗରେ ନନଭେଜ ଖାନା ମିଳେ? ନ ମିଳିଲେ ତ ଆମେ କାଉଲବାଲ ହେଇଯିବା, ଆମ ଆତ୍ମାଟା ବିଚାରା ବାଡେଇ ପିଟି ହେଇଯିବ। ମୁଁ pure vegetarian।
ଆପଣ ଆଇଁଷ ପ୍ରେମୀ? ଆପଣ ବୋଧେ
ମୁଁ ପିଓର ଭେଜିଟେରିଆନ, କିନ୍ତୁ ମୁଁ ଦେଖୁଛି ଆପଣମାନଙ୍କୁ ଭୁବନେଶ୍ୱର ଗଳିକନ୍ଦିରୁ। ମୁଁ ଯେତେବେଳେ ମିଛରେ ଚିକେନ ବିରିୟାନୀ ଖାଇଗଲି ବୋଲି ବହୁତ ବାଜା ବଜେଇଲେ, ଜୀବନ ସାରା କେବେ ଆଇଁଷ ନ ଛୁଇଁ। ମୁଁ ତାପରେ କହିଲି କ'ଣ ଚିକେନ ବିରିୟାନୀଟା ଏଡ଼େ ଖରାପ ଜିନିଷ? ତାପରେ ବୁଲିଲି ଟିକେ ଭୁବନେଶ୍ୱର ସବୁ ଗଳିକନ୍ଦିରେ, ଯୋଉଠି ଟୁଙ୍ଗୁରି ଦୋକାନଟିଏ ଚିକେନ ବିରିୟାନୀ। ଆଉ ଏତେ କ'ଣ ଅସୁବିଧା ହେଇଗଲା ବ୍ରାହ୍ମଣମାନଙ୍କର? ଭାରି ଉତ୍ପାତ ହେଲେ ସେତେବେଳେ, ଚିକେନ ବିରିୟାନୀ ଖାଇଗଲେ। ତମେ ତ ଭିଡୁଛ ସକାଳ ସନ୍ଧ୍ୟା ଦେଖିଲେ, ଶୁକ୍ରବାରିଆ, ଶନିବାରିଆ, ସେ ସଂକ୍ରାନ୍ତି ଦେଖିକି ଛାଡ଼ି ଦଉଛ। ମୁଁ ତ କେବେ ଖାଇନି, ମୁଁ ତ ମହାନ।
ତେଣୁ ଆପଣ ବୋଧେ ବୁଡ଼ ପକେଇବାକୁ ସେଥିପାଇଁ ଗଲେନି କି ଆପଣ ପାପ କିଛି କରିନାହାନ୍ତି?
ଦେଖନ୍ତୁ, ପାପ କେହି କରନ୍ତିନି, ଭୁଲ କରନ୍ତି। ଭୁଲ ସଜାଡ଼ିବା ପାଇଁ ଯଦି ସେଇଟା ଗୋଟେ ଅପରାଧ ହୁଏ, ଆଇନ ଅନୁସାରେ ଦଣ୍ଡିତ ହେବେ। ପାପର ହିସାବ କରିବା ପାଇଁ କେହି ତିଆରି ହେଇନାହାନ୍ତି, କେହି ତିଆରି ହେଇନି। ପାପ ଗୋଟେ ଅଲଗା ଜିନିଷ। ପାପ ଗୋଟେ ଚିନ୍ତାଧାରା, ଲୋକକୁ ଡରେଇବା ପାଇଁ। ଯେତେବେଳେ ନିଜର ବିରୁଦ୍ଧରେ ସବୁ ପ୍ରକାର ଅନ୍ୟାୟ ହେଉଥିବ, ଆପଣ ନିଜର ବ୍ୟକ୍ତିତ୍ୱର ସମ୍ମାନବୋଧକୁ ନିଶ୍ଚିତ କରିପାରୁନଥିବେ, ଯଦିଓ ସମ୍ବିଧାନ ଆପଣଙ୍କର, ମୋର, ସମସ୍ତ ଭାରତୀୟଙ୍କର, ସେଇଟା ସବୁ ମଣିଷର ମଧ୍ୟ। କାହିଁକି ନା ସେ ଯେଉଁ ଭାବରେ ଲେଖା ହେଇଛି, ସେଇଟା କେବଳ ଭାରତୀୟଙ୍କ ପାଇଁ ଲେଖା ହେଇନି। ସେଠି ଲେଖା ହେଇଛି ପ୍ରତ୍ୟେକ ମଣିଷର ବ୍ୟକ୍ତିତ୍ୱର ସମ୍ମାନବୋଧକୁ ନିଶ୍ଚିତ କରିବା, assuring the dignity of the individual। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଇବା। ଆପଣଙ୍କୁ ମୁଁ ସମ୍ମାନ ଜଣେଇବି, ଆପଣ ମୋତେ ସମ୍ମାନ ଜଣେଇବେ। ଆପଣ ବୟସରେ ସାନ, ଆପଣ ଗୋଟେ ସ୍ତ୍ରୀ ଲୋକ, ଆପଣ ଜାତିରେ ସାନ, ଏମିତି କରି ମୁଁ ଆପଣଙ୍କୁ ହୀନ କରି, ନ୍ୟୁନ କରି ଦେଖେଇବାର କୌଣସି ଅଧିକାର ମୋତେ ସମ୍ବିଧାନ ଦେଇନି। ସମ୍ବିଧାନ କହିছে ଆପଣ ମୋ ସହିତ ସମାନ, ମୁଁ ଆପଣଙ୍କ ସହିତ ସମାନ। ମୁଁ ଯେଡ଼େ ମହାନ ହୁଏ, ଯେଡ଼େ ହେତୁବାଦୀ ହୁଏ, ଯେଡ଼େ ପ୍ରଚଣ୍ଡ ଯୁକ୍ତିବାଦୀ ହେଇପାରେ, ଭୋଟ ଦେବାକୁ ଗଲା ବେଳକୁ ଆଜ୍ଞା ମୋ ପାଇଁ 1.1 ଭୋଟ ନାହିଁ କି ଆପଣ ଟିକେ କମ୍ ବୋଲି ଆପଣ ମୋଠୁ ଜ୍ଞାନ ନେବାକୁ ଚାହୁଁଛନ୍ତି ବୋଲି ଆପଣ ଭୋଟଟା 0.9 ନୁହଁ, ସମସ୍ତ ଏକ।
ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି, ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଟ୍ରେନରେ ଦେଖନ୍ତୁ, ଫେବୃଆରୀ 26 ପର୍ଯ୍ୟନ୍ତ ଟ୍ରେନରେ ନୂଆ ଟିକେଟ୍ କୌଣସି ବି ଲୋକ ଏବେ ବୁକିଂ କରିପାରିବେନି। ଫ୍ଲାଇଟ୍ରେ ଦେଖନ୍ତୁ, ଦେଶରୁ ବିଦେଶକୁ ଯିବା ପାଇଁ ଫ୍ଲାଇଟ୍ର ଯେଉଁ ଚାର୍ଜ ରହୁଛି ସେଇଟା କମ୍ ରହୁଛି, କିନ୍ତୁ 30ରୁ 60 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ପାଖେ ଯିବା 30କୁ, ଆସିବା 60,000 ଟଙ୍କା ଖର୍ଚ୍ଚ ହୋଇଯାଉଛି ଯିବା ଆସିବାରେ। ତେବେ ଏଇ ଯେଉଁ ମାନସିକତା ଭିତରେ ଆସିଛି, ବାସ୍ତବରେ କ'ଣ ଏ ମାନସିକତା ମାନେ ଆ ଭିତରେ କୋଉଠି ଲାଗୁନି ବ୍ୟକ୍ତି ବିଶେଷ କେହି ଜଣେ ଅଛନ୍ତି, ଯିଏକି ଗୋଟେ କଳା ଅନ୍ଧାର ଘର ଭିତରେ ଯିଏକି ଲୋକମାନଙ୍କଠୁ ସମସ୍ତଙ୍କର ଅର୍ଥ ନେଇଯାଉଛନ୍ତି, କି ଏମାନଙ୍କୁ କିଛି ଅଲଗା କିଛି ସାମ୍ନାରେ ଆଇନା ଦେଖେଇବା ବଦଳରେ ସେମାନଙ୍କ ପଛପଟରେ ଆଉ କିଛି ପ୍ରତିଫଳନ କରାଯାଉଛି?
ସବୁ କଥା ଅନ୍ଧାର ଫନ୍ଧାର କାହିଁ କହୁଛନ୍ତି ଆପଣ? ତ ଆଲୁଅରେ ପୁରା ଦେଖେଇଦେଲେ, ଏଠି ବେପାର ଚାଲିଛି ବୋଲି କହିଦେଲେ। ଆପଣ ପ୍ରଶ୍ନରେ ଆପଣ ଉତ୍ତର ଦେଇଦେଲେ ଯେ ବେପାର ଚାଲିଛି ଧର୍ମ ନାଁରେ ବେପାର। ବେପାର ନଥିଲେ ଧର୍ମ ନାହିଁ।
କେବଳ ହିନ୍ଦୁ ଧର୍ମ ବୋଲି ନୁହଁ, ଆପଣ ପୋପ୍ ଭାଟିକାନ ଦେଖନ୍ତୁ କିମ୍ବା ସେଠି ଯେ ମକ୍କା ମଦିନା କଥା କୁହନ୍ତୁ, ଯାହା କରନ୍ତୁ, ତାର ଯେଉଁ ଧର୍ମଯାଜକ ମାନଙ୍କର ଉଚ୍ଚ ଇଏରେ ଯେଉଁମାନେ ଅଛନ୍ତି, ତାଙ୍କର ଜୀବନଶୈଳୀ, ତାଙ୍କର ପାଖରେ ଥିବା ଅର୍ଥ ଏତେ ଅଧିକ ଯେ ସାଧାରଣ ଲୋକଟିଏ ଚକିତ ହେଇକି ରହିଯିବ। ମନ୍ଦିରରେ ଲକ୍ଷ ଲକ୍ଷ କୋଟି, ଚର୍ଚ୍ଚରେ ଲକ୍ଷ ଲକ୍ଷ କୋଟି, ମସଜିଦରେ ଲକ୍ଷ ଲକ୍ଷ କୋଟି, କିନ୍ତୁ ବାହାରେ ଲୋକ ଉପାସରେ ମରିଛନ୍ତି, ବାହାରେ କୁଷ୍ଠରୋଗୀ ଭିକ ମାଗୁଛନ୍ତି। ୟାଠୁ ଭଳି ଲଜ୍ଜାକର କଥା କ'ଣ ହେଇପାରେ? ସବୁ ବେପାର, ବେପାର ନାଁରେ କିଛି ଜଣ ଧର୍ମ ନାଁରେ ଲୋକ ଭଣ୍ଡେଇକି ଚାଲିଛନ୍ତି। ସେଇଥିପାଇଁ କାର୍ଲ ମାର୍କ୍ସ କହିଥିଲେ, "Religion is the opium of masses." ଅର୍ଥ ଧର୍ମ ହେଲା ସାଧାରଣ ଲୋକଙ୍କର ଅଫିମ। ତାକୁ ଖୁଆଇଦେଲେ ଆପଣଙ୍କର ଶିକ୍ଷା ଦରକାର, ଉଚ୍ଚକୋଟୀର ଶିକ୍ଷା ଦରକାର, ସ୍କିଲିଂ ଦରକାର, ଆପଣଙ୍କ ସ୍ୱାସ୍ଥ୍ୟ ଦରକାର, ଆପଣଙ୍କର ମୁକ୍ତ ଚିନ୍ତାଧାରାଟା ଦରକାର, ଆପଣଙ୍କର ମଣିଷ ଭଳିଆ ବଞ୍ଚିବା ଦରକାର, ଆପଣ ମୁକ୍ତ ବାୟୁ ଦରକାର, ଯେଉଁ ସ୍ୱଚ୍ଛ ଜଳ ଦରକାର। ତା ଆଗରୁ ଆଖି ହଟେଇ ଦେବା ପାଇଁକି ଆପଣ ଧର୍ମ ଦେଖାହେଲା, ଆପଣ ସ୍ୱର୍ଗ ଦେଖାହେଲା ଯେ ବ୍ୟସ୍ତ ହନା, ତୁ ଏଇ ଯେଉଁ କଷ୍ଟଟା ଭୋଗୁଛୁ ଏଇଟା ପୂର୍ବଜନ୍ମର ଦୋଷ, ବ୍ୟସ୍ତ ହନା, ସେଇ ଠାକୁରଙ୍କୁ ଡାକେ, ସିଏ ଭଲ କରିଦେବେ। ଠାକୁରଙ୍କୁ ଡାକିଲେ ଯଦି ଭଲ ହଉଥାନ୍ତେ, ଆମେ ନରେନ୍ଦ୍ର ମୋଦିଙ୍କୁ କାହିଁକି ଭୋଟ ଦେଇକି ପ୍ରଧାନମନ୍ତ୍ରୀ କଲେ କୁହନ୍ତୁ?
ଶେଷ ପ୍ରଶ୍ନ ସାର୍ ରହିବ, ଲୋକମାନେ ଏସିରେ ବି ଟ୍ରାଭେଲ କରୁଛନ୍ତି, କିନ୍ତୁ ତଳେ ବସିକି ଯାଉଛନ୍ତି। ରେଲୱେ ପକ୍ଷରୁ କୌଣସି ପ୍ରକାରର ସେ ପ୍ରକାର ଟିପ୍ପଣୀ ଆସିନାହିଁ କି କୌଣସି ବିଭାଗ ଏକଥା ମଧ୍ୟ କହିନାହାନ୍ତି କି ଯଦି ଲୋକ କୌଣସି ସୁବିଧା ପାଉନାହାନ୍ତି ତାଙ୍କ ଟିକେଟର ମୂଲ୍ୟ ଅନୁସାରେ, ତେବେ ସେମାନଙ୍କର ଟିକେଟରେ ହ୍ରାସ କିଛି କରାଯାଉ ବୋଲି।
ଦେଖନ୍ତୁ, ସେ ସମସ୍ତେ ଧର୍ମ ନାଁରେ ଭୟଭୀତ। କାଳେ ଧର୍ମ କରିବାକୁ ଯେଉଁ ଲୋକ ଯାଉଛନ୍ତି ତାଙ୍କ ବିରୁଦ୍ଧରେ ଲେଖିଲେ ଆପଣଙ୍କର ସେଠି ସ୍ୱର୍ଗରେ ଗଲାବେଳକୁ ମଲା ପରେ ସ୍ୱର୍ଗରେ ଅଟକେଇ ଦେବେ, ହେ ତୁ ଗୋଟେ ଧାର୍ମିକ ଲୋକ ବିରୁଦ୍ଧରେ ଲେଖିଥିଲୁ। ସବୁ ଟିପ୍ପଣୀ ରହୁଛି ନା, ଟିକେଟ ସବୁ ଯାହା ଜୀବନରେ ଯାହା ଯାହା କରିଛନ୍ତି ପୁରା ରେଜିଷ୍ଟର ମେଣ୍ଟେନ୍ ହେଉଛି। ସେଇଟା ଯେତେବେଳେ ଦେଖେଇବେ, ଯେତେବେଳେ ଆକାଉଣ୍ଟରୁ କମିଯିବ, ଧର୍ମ ଭାରାଟା କମିଯିବ, ପାପ ଭାରାଟା
ଏ ଜୁଡ଼ିସିଆଲଟା କିଏ?
ଦେଖନ୍ତୁ, ଏଠି ଜିନିଷ ହେଲା ଯେତେକ ଗଣତନ୍ତ୍ର ଅଛି, ଯୋଉଠି ବି ସମ୍ବିଧାନ ଅଛି, ସମ୍ବିଧାନ ମନକୁ ମନ କାମ କରେନି। ସମ୍ବିଧାନ କାମ କରେ ତାର ସାଧାରଣ ନାଗରିକମାନଙ୍କ ଦ୍ୱାରା। Eternal vigilance is the price of liberty. ଆପଣ ଯଦି ମୁକ୍ତ ରହିବାକୁ ଚାହାନ୍ତି, ଆପଣ ସବୁବେଳେ ସଂଗ୍ରାମ କରିବାକୁ ପଡ଼ିବ ନିଜର ମୁକ୍ତି ପାଇଁ, ଜାଗରୁକ ହେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ଇଟର୍ନାଲ ଭିଜିଲାନ୍ସ ସବୁବେଳେ। ନହେଲେ ଆପଣଙ୍କର ସ୍ୱାଧୀନତାଟା କୋଉଠି ଜଣେ ଶକ୍ତିଶାଳୀ ବ୍ୟକ୍ତି ତାକୁ ହଡ଼ପ କରିନେବ। ଏଠି ସବୁ ଚାଲିଛି ଧର୍ମ ନାଁରେ ହଡ଼ପ, ଏଠି ଚାଲିଛି ସେଇ ଧାର୍ମିକତା ନାଁରେ। ଯେତେବେଳେ ଟ୍ରେନ୍ର କ୍ୟାପାସିଟି ହେଉଛି ଆପଣ ଗୋଟେ ବଗିରେ 70 ଜଣ ବସିବେ, ତ 70, 10ଟା ବଗି ଅଛି ତ 700 ଜଣ। 700 ଜାଗାରେ ଯଦି 7000 ଲୋକ ସେଇ ଟ୍ରେନରେ ଯିବେ, ଯେଉଁଭଳି ଭାବରେ ଚଢ଼ୁଛନ୍ତି ସେଠି, ଆପଣ ବିନା ଟିକଟ ଯାତ୍ରୀ ତ ବେଶୀ ହେବେ, ଟିକଟ କଲା ବାଲା ଙ୍କଠୁ ବିନା ଟିକଟ ଯାତ୍ରୀ 1ରେ 10 ଗୁଣା ହେଇଗଲେ। ସେମାନେ କ'ଣଟେ କହିବେ? କାହା ଆଗରେ ପ୍ରତିବାଦ କରିବେ? କିଏ ଶୁଣିବ? ତେଣୁ ଏଠି ହେଉଛି ସେ ଯିଏ କଲା ବାଲା ସେ ତ ଯେମିତି ଆମ ରଥଯାତ୍ରା ବେଳେ ସ୍ୱତନ୍ତ୍ର ଟ୍ରେନ୍ ଅଧିକା ଅଧିକା ଚାଲେ, ତ ଭିଡ଼ ଦେଖି ଯଦି ତମେ ଗୋଟିଏ ଲୋକ ହେବେ ବୋଲି କଳ୍ପନା କରୁଛ, ଠିକ୍ ଅଛି, ଲୋକ ଚାହିଁଲେ ଗୋଟେ ଏଣ୍ଟରଟେନମେଣ୍ଟ ହେଲା କି ଧର୍ମ କରିବେ କି ଯାହା ହଉ ଯିବେ, 2-3 ଦିନ ଯାଇକି ରହିବେ ଆସିବେ, ଏତେ ଲୋକଙ୍କ ସମାଗମ ହେଉଛି, ତା ପାଇଁ ତ ପ୍ଲାନିଂ ଦରକାର।
100 କୋଟିର ପ୍ରିପାରେସନ କରିଛନ୍ତି ଏବେ ସରକାର।
100 କୋଟି ତ ନୁହଁ, ଆମେ ତ ପାଖାପାଖି ଲୋକ ସଂଖ୍ୟାର 2/3 ହେଇଯିବ, ସେଇଟା ନୁହଁ।
ନାଇଁ, ସେ କହିଛନ୍ତି କି 30 କୋଟି ଲୋକ ବୁଡ଼ ପକେଇବାର ସମ୍ଭାବନା ରହିଛି।
ଅଧିକା କହିଦଉଛନ୍ତି, ସେଠି ଅଧିକା କହିଦଉଛନ୍ତି, ସବୁ ଗୁଡ଼ାକ ବେଶୀ ବେଶୀ କହିଦଉଛନ୍ତି। ତାହେଲେ ତ ଓଡ଼ିଶା ଖାଲି ହେଇଯାନ୍ତା। 100 କୋଟି ଭାବନ୍ତୁ, ଭାରତର ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକ 100 କୋଟି, ଯଦି ସେ 30 କୋଟି, 3 ଜଣ ଭିତରେ ଆମେ ଜଣେ ଯାଇକିରି ବୁଡ଼ ପକେଇ ଆସନ୍ତାଣି। ସେଇଟା ନୁହଁ, ଓଡ଼ିଶାର ଅଧା ଖାଲି ହେଇଯାନ୍ତା, ଅଧା ଖାଲି ହେଇଯାନ୍ତା। କି ଅଳ୍ପ କିଛି ଯାହାଙ୍କ ପାଖରେ ପଇସା ଅଛି ସେ ଯାଇଛନ୍ତି, ଯିଏ ପାପ ଗୁଡ଼େ କରି ପକେଇଛନ୍ତି ଧୁଆ ଧୋଇ ହେବାକୁ ଯାଇଛନ୍ତି। ଆଉ ଅନ୍ୟ ଲୋକ କାହିଁ ଯିବେ? ଆପଣ କାହିଁ ଯିବେ? ନା ଆପଣ କରି ପକେଇଛନ୍ତି? ନାଇଁ ତ, ଆପଣ ବି କରିନଥିବେ, ତେଣୁ କାହିଁ ଯିବେ? ଦରକାର ନାହିଁ। ଯିଏ ଗୁଡ଼େ କରିଦେଇଛନ୍ତି ଲୁଚା ଚୋରାରେ ସେ ଯାଉଛନ୍ତି, ଧୁଆ ଧୋଇ କରି ଆସିଗଲେ ବୋଧ ହୁଏ ମନ ଭିତରେ ଯେ ନିଷ୍କଳଙ୍କ ହେଇଗଲେ, କିନ୍ତୁ ଇଡି ଛାଡ଼ିବନି କି ଆଉ ଯୋଉ ଇଏ ଛାଡ଼ିବନି।
ଧନ୍ୟବାଦ ସାର୍, ସିଧା ପ୍ରଶ୍ନର ସିଧା ଉତ୍ତର ଦେଲେ। ଆମେ ଆଶା କରୁଛୁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଏଇ ଯେଉଁ ମନୋବିତ୍ର କଥାବାର୍ତ୍ତା, ମନୋଚିକିତ୍ସାର ଯେଉଁ ପ୍ରେରଣା ବୋଧହୁଏ ଏମିତି ଅନେକ ଜଣଙ୍କୁ ବି ବୋଧହୁଏ ପ୍ରେରିତ କରୁଥିବ, ପ୍ରେରିତ କରୁଛି ମଧ୍ୟ। ତେବେ ସେଥିପାଇଁ ସାର୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।